ଓମ୍ ଶାନ୍ତି। ମମ୍ମାଙ୍କର ଜନ୍ମ ରାଧେ ରୂପରେ 1920 ମସିହାରେ ପଞ୍ଜାବର ଅମୃତସରଠାରେ ହୋଇଥିଲା, ମାତା ରୋଚା ଓ ପିତା ପୋକର ଦାସଙ୍କ କୋଳରେ। ମମ୍ମା ବହୁତ କମ୍ ବୟସରେ ସଂସ୍ଥାର ପ୍ରାରମ୍ଭିକ ଦିନରେ ଏହାର ସମ୍ପର୍କରେ ଆସିଥିଲେ। ଯେଉଁ କ୍ଷଣରେ ସେ ପ୍ରଥମ ଥର ଜ୍ଞାନ ଶୁଣିଲେ, ସେ ଅଭିଭୂତ ହୋଇଯାଇଥିଲେ ଓ ତାଙ୍କର ମନ ଖୁସିରେ ନାଚି ଉଠିଥିଲା। ଯେପରି ସମୟ ଗଡ଼ି ଚାଲିଲା, ତାଙ୍କର ଆଧ୍ୟାତ୍ମିକ ନିଶା ଆହୁରି ମଜବୁତ ହେବାରେ ଲାଗିଲା। ସେ ତୁରନ୍ତ ରାଜଯୋଗୀ ଜୀବନକୁ ଆପଣାଇ ତଥା ନିଜକୁ ଆଧ୍ୟାତ୍ମିକ ସେବାରେ ସମର୍ପିତ କରିବାର ନିର୍ଣ୍ଣୟ ନେଲେ ଓ ନିଜକୁ ସମ୍ପୂର୍ଣ୍ଣ ରୂପେ ପରମାତ୍ମାଙ୍କୁ ସମର୍ପଣ କରିଦେଲେ। ମମ୍ମାଙ୍କର କୁଶାଗ୍ର ବୁଦ୍ଧି ଦ୍ୱାରା ସେ ସବୁଠାରୁ ଆଦର୍ଶ ଈଶ୍ୱରୀୟ ବିଦ୍ୟାର୍ଥୀ ହୋଇପାରିଥିଲେ। ପରମାତ୍ମାଙ୍କ ଦ୍ୱାରା ଉଚ୍ଚାରିତ ମହାବାକ୍ୟକୁ ମନନ ଚିନ୍ତନ କରି, ଆତ୍ମସାତ କରି ସମସ୍ତଙ୍କୁ ସ୍ପଷ୍ଟ ଭାବରେ ବୁଝାଇ ପାରୁଥିଲେ ମମ୍ମା। ପରମାତ୍ମାଙ୍କଠାରେ ତାଙ୍କର ଅଗାଧ ପ୍ରେମ ଓ ବିଶ୍ୱାସ ଥିଲା। ସେ ସବୁବେଳେ କହୁଥିଲେ, "ଏକ ବଲ ଏକ ଭରସା", ଅର୍ଥାତ୍ ଏକ ହିଁ ଭଗବାନ ଭରସା। ସେ କେବେ ହେଲେ କାହା ପ୍ରତି ଖରାପ ଭାବନା ରଖୁନଥିଲେ। ସେ ବହୁତ କମ୍ ସମୟ ଭିତରେ ନିଜ ଉପରେ ଓ ନିଜର କର୍ମ ଇନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରିପାରିଥିଲେ। ସେ ଗୁଣବାନ ଥିଲେ। ସ୍ୱଭାବରେ ଅନ୍ତର୍ମୁଖୀ ଏବଂ ଏକାନ୍ତବାସୀ ହେବା ସଙ୍ଗେ ସଙ୍ଗେ ଲୋକମାନଙ୍କ ସହିତ ମିତ୍ରଭାବ ରଖୁଥିଲେ। ତାଙ୍କର ଶକ୍ତିଶାଳୀ ପବିତ୍ରତା ଏବଂ ଶାନ୍ତିର ପ୍ରଭାମଣ୍ଡଳ ଦ୍ୱାରା ସମସ୍ତଙ୍କୁ ତାଙ୍କର ଶବ୍ଦ ଓ ଦୃଷ୍ଟିରେ ମାତୃତ୍ୱର ଛବି ଅନୁଭବ ହେଉଥିଲା। ସ୍ୱୟଂକୁ ବା ନିଜକୁ ଆତ୍ମନିରୀକ୍ଷଣ କରିବାର ଉତ୍କୃଷ୍ଟ ଗୁଣ ମମ୍ମାଙ୍କ ଭିତରେ ଥିଲା। ସେ ସବୁବେଳେ କହୁଥିଲେ, "हर घड़ी अंतिम घड़ी, न किसी को दुख दो न लो", ଅର୍ଥାତ୍ ପ୍ରତ୍ୟେକ ପ୍ରଶ୍ୱାସ ଶେଷ ପ୍ରଶ୍ୱାସ, ନା କାହାକୁ ଦୁଃଖ ଦିଅ, ନା କାହାଠାରୁ ଦୁଃଖ ନିଅ। ମାତେଶ୍ୱରୀ ମମ୍ମାଙ୍କର ବ୍ୟକ୍ତିତ୍ୱ ବହୁତ ପ୍ରଭାବଶାଳୀ ଥିଲା। ସେ ବ୍ୟକ୍ତିକୁ ଦେଖି ବୁଝି ଯାଉଥିଲେ ଯେ ସେ ବ୍ୟକ୍ତିକୁ କ'ଣ ଦରକାର। ତାଙ୍କର ମନ ଭଳି ତାଙ୍କର ବାଣୀ ମଧ୍ୟ ବହୁତ ମଧୁର ଓ ପ୍ରଭାବଶାଳୀ ଥିଲା। ତାଙ୍କର ଶବ୍ଦରେ ଏକ ଯାଦୁଇ ଶକ୍ତି ଥିଲା। ଯିଏ ବି ଶୁଣୁଥିଲା, ସେ ତୁରନ୍ତ ପରମପିତା ପରମାତ୍ମାଙ୍କ ସହ ଆଧ୍ୟାତ୍ମିକ ସମ୍ବନ୍ଧର ଅନୁଭୂତି କରିପାରୁଥିଲା। ମାତେଶ୍ୱରୀ ନିଜର ଗୁଣ ଯୋଗୁଁ ସାକ୍ଷାତ ଦେବୀ ସ୍ୱରୂପା ଥିଲେ। ସେଥିପାଇଁ ସେ ଜଗଦମ୍ବା ସରସ୍ୱତୀ ରୂପେ ଯଜ୍ଞରେ ପରିଚିତ। ସେ ବିବେକଶୀଳ ଏବଂ ଦୟାଳୁ ଥିଲେ। ମମ୍ମା ବହୁତ ନିର୍ଭୟୀ ଥିଲେ। ସେ କେବେ କାହାକୁ ଡରୁନଥିଲେ। ଶକ୍ତି ସ୍ୱରୂପା ଥିଲେ। ସଦା ଯୋଗନିଷ୍ଠ ଥିଲେ। ସେ ସମସ୍ତଙ୍କୁ ମାତୃପ୍ରେମର ଭାସନା ଦେଉଥିଲେ। ଆୟୁରେ ଛୋଟ ଥିଲେ ମଧ୍ୟ ସମସ୍ତେ ତାଙ୍କୁ ମମ୍ମା ବୋଲି ଡାକୁଥିଲେ। ଭୋଜନ କ'ଣ ଅଛି, କେମିତି ହୋଇଛି, ମମ୍ମା କେବେ ଦେଖୁନଥିଲେ। ଯାହା ମିଳୁଥିଲା ତାକୁ ସ୍ନେହର ସହିତ ସ୍ୱୀକାର କରୁଥିଲେ। ଭୋଜନକୁ ପ୍ରସାଦ ରୂପରେ ସ୍ୱୀକାର କରୁଥିଲେ। ମମ୍ମା କେତେ ବି ସେବା କରୁଥିଲେ ମଧ୍ୟ କେବେ ମୁହଁରେ କହୁନଥିଲେ ଯେ ମୁଁ ଏତେ ସେବା କରିଛି। ମମ୍ମା ଯେତିକି ତ୍ୟାଗୀ, ସେତିକି ବୈରାଗୀ ଓ ସେତିକି ତପସ୍ୱୀ ଥିଲେ। ମମ୍ମାଙ୍କର ଜୀବନ ସାଧାରଣ ଓ ସ୍ୱଭାବ ବହୁତ ସରଳ ଥିଲା। ମଧୁରତା ଥିଲା ତାଙ୍କ ବ୍ୟବହାରରେ। ତାଙ୍କ ଭିତରେ ଏହି ଭାବ ଥିଲା ଯେ ସମସ୍ତଙ୍କୁ କିପରି ଆଗକୁ ବଢ଼ାଇବେ। ମମ୍ମା ସମସ୍ତଙ୍କର ଯୋଗ୍ୟତା ଓ ବିଶେଷତା ଅନୁସାରେ ସେହି କାର୍ଯ୍ୟ ଦେଉଥିଲେ, ଯାହାକୁ ସେ ସହଜରେ କରିପାରିବ। ମମ୍ମା କହୁଥିଲେ, ଯେତିକି ବାବାଙ୍କ ଉପରେ ନିଶ୍ଚୟ, ସେତିକି ମଧ୍ୟ ଡ୍ରାମା ଉପରେ ବି ନିଶ୍ଚୟ ରଖିବା ଉଚିତ। ତେବେ ଯାଇ ଆପଣ ଈଶ୍ୱରୀୟ ଜୀବନରେ ଏକରସ ଅବସ୍ଥାରେ ରହିପାରିବେ। ମମ୍ମା କୁହନ୍ତି, ମୁଁ ଭାବୁଛି ଯେ ମୋ ଭିତରେ ଯେଉଁ ଦୃଢ଼ତା ଅଛି ଯେ ଥରେ କୌଣସି ସଂକଳ୍ପ କରୁଛି, ତେବେ ତାକୁ କୌଣସି ପ୍ରକାରରେ ପୂର୍ଣ୍ଣ କରିବାର ଅଛି। ଏହି ଗୁଣ ଦ୍ୱାରା ସେ ଆଗକୁ ବଢ଼ିପାରିଲେ। ପରମାତ୍ମାଙ୍କ ସ୍ମୃତିରେ ଲଭଲୀନ ରହିବାର ତାଙ୍କର ଏକ ସ୍ୱାଭାବିକ ସ୍ଥିତି ଥିଲା। ତାଙ୍କୁ ଦେଖିଲା ମାତ୍ରେ ପରମାତ୍ମାଙ୍କ ସ୍ମୃତିରେ ସମସ୍ତଙ୍କର ମନ ମଗନ ହୋଇଯାଉଥିଲା। ପରମାତ୍ମାଙ୍କୁ ମନେ ପକାଇବାର ପରିଶ୍ରମ କରିବାକୁ ପଡ଼ୁନଥିଲା। ପରମାତ୍ମାଙ୍କର ସ୍ମୃତି ଆପେ ଆପେ ସହଜରେ ଆସିପାରୁଥିଲା। ମମ୍ମା ସବୁବେଳେ କହୁଥିଲେ ଯେ ସର୍ବଦା ସମସ୍ତଙ୍କୁ ସୁଖ ଦିଅ, ପାଞ୍ଚ ତତ୍ତ୍ୱକୁ ବି ଦୁଃଖ ଦିଅ ନାହିଁ। ଯଦି କେହି ଜୋର ଜୋର ଚପଲର ଆବାଜ କରି ଚାଲୁଥିଲା, ତେବେ ମମ୍ମା କହନ୍ତି, ଧୀରେ ଧୀରେ ଚାଲ, ଧରିତ୍ରୀ ମାତାକୁ କଷ୍ଟ ଦିଅ ନାହିଁ। ତତ୍ତ୍ୱକୁ ବି ତୁମେ ସୁଖ ଦିଅ, ତେବେ ତତ୍ତ୍ୱ ମଧ୍ୟ ତୁମକୁ ସୁଖ ଦେବ। କିଭଳି ବି କଠୋର ବିରୋଧୀ ବ୍ୟକ୍ତି ମମ୍ମାଙ୍କ ସମ୍ମୁଖରେ ନତମସ୍ତକ ହୋଇଯାଉଥିଲା, ନଇଁ ଯାଉଥିଲା। ଏହା ମମ୍ମାଙ୍କ ଆଦର୍ଶ ଧାରଣାଯୁକ୍ତ ତପସ୍ୱୀ ଜୀବନ ଏବଂ ପରମାତ୍ମାଙ୍କ ଉପରେ ଅଗାଧ ବିଶ୍ୱାସ ଓ ସମର୍ପଣ ଭାବନା ଯୋଗୁଁ ହିଁ ସମ୍ଭବ ଥିଲା। ମମ୍ମାଙ୍କୁ ଯୋଗ ଲଗାଇବାକୁ ପଡ଼ୁନଥିଲା। ସେ ନିରନ୍ତର ଓ ସ୍ୱତଃ ଯୋଗୀ ଥିଲେ। ମମ୍ମା ସବୁବେଳେ ନିଜର ପୁରୁଷାର୍ଥ ଉପରେ ଧ୍ୟାନ ରଖୁଥିଲେ। ସବୁବେଳେ କୁହନ୍ତି, "जैसा कर्म हम करेंगे, हमें देख दूसरे भी करेंगे।" ଅର୍ଥାତ୍ ଯେଭଳି କର୍ମ ଆମେ କରିବା, ଆମକୁ ଦେଖି ଅନ୍ୟମାନେ କରିବେ। ମମ୍ମା ନା କେବେ ଜୋର ଆୱାଜରେ କଥା କହୁଥିଲେ, ନା ହସୁଥିଲେ। ମମ୍ମାଙ୍କ ଦୃଷ୍ଟି ଓ ଚେହେରା ଏତେ ଆତ୍ମିକ ଥିଲା, ଯେପରି ସେ ଏ ସଂସାରରୁ ସମ୍ପୂର୍ଣ୍ଣ ଅଲଗା ଥିଲେ। ମମ୍ମା 4-5 ଘଣ୍ଟା ପର୍ଯ୍ୟନ୍ତ ଗୋଟିଏ ମୁଦ୍ରାରେ ସ୍ଥିର ହୋଇ ଯୋଗ କରିପାରୁଥିଲେ। ଶରୀର ବିଲକୁଲ ସ୍ଥିର ଓ ଶାନ୍ତ, ହଲଚଲ ହେଉନଥିଲା। ମମ୍ମାଙ୍କ ଭିତରେ ଏହା ବି ଏକ ବିଶେଷତା ଥିଲା ଯେ ଯିଏ ଯେତେବେଳେ ଯେଉଁ ପରିସ୍ଥିତିରେ ମଧ୍ୟ ମମ୍ମାଙ୍କ ସହ ମିଶି ପାରୁଥିଲେ। କୌଣସି ନିର୍ଦ୍ଦିଷ୍ଟ ସମୟ ସେ ନିର୍ଦ୍ଧାରିତ କରିନଥିଲେ। ମମ୍ମା ସବୁ କାର୍ଯ୍ୟ, ଯେପରି ପିକନିକ୍, ଭ୍ରମଣ, ଖେଳ ଆଦି କରୁଥିଲେ ମଧ୍ୟ ନିଜର ପୁରୁଷାର୍ଥରେ ମଗ୍ନ ରହୁଥିଲେ। ସେ ସବୁ କ୍ରିୟାକଳାପକୁ ସାକ୍ଷୀ ଦ୍ରଷ୍ଟା ହୋଇ ଦେଖୁଥିଲେ। ମମ୍ମା କହୁଥିଲେ, କାହାର ଅବଗୁଣକୁ ଦେଖ ନାହିଁ କି ଚିନ୍ତନ କର ନାହିଁ, ସଦା ଗୁଣଗ୍ରାହୀ ହୁଅ। ସବୁ ଆତ୍ମାମାନଙ୍କର ବିଶେଷତାକୁ ଦେଖ, ହଂସ ଭଳି ମୋତି ଗ୍ରହଣ କର। ମମ୍ମା ମାର ପଦ ସ୍ୱୀକାର କରିନଥିଲେ, ପରନ୍ତୁ ମାର କର୍ତ୍ତବ୍ୟକୁ ସ୍ୱୀକାର କରି ତାକୁ ପୂର୍ଣ୍ଣ ରୂପରେ ପାଳନ କରିଥିଲେ। ମମ୍ମାଙ୍କର ବ୍ୟକ୍ତିଗତ ପୁରୁଷାର୍ଥ ବିଷୟରେ ଯଦି କହିବା, ତାହା ଅତି ମହତ୍ତ୍ୱପୂର୍ଣ୍ଣ ଥିଲା। ମମ୍ମାଙ୍କୁ ଏକାନ୍ତ ବହୁତ ପ୍ରିୟ ଥିଲା। ସେ ରାତି 2ଟା ବେଳେ ଉଠି ସ୍ନେହରେ ପରମାତ୍ମାଙ୍କୁ ମନେ ପକାଉଥିଲେ। ମମ୍ମାଙ୍କର ପ୍ରତ୍ୟେକ କଥା ଶକ୍ତିଶାଳୀ ଥିଲା, ଯୋଗରେ, ଜ୍ଞାନରେ, ଧାରଣାରେ ଏବଂ ସେବାରେ। ମମ୍ମା ନା କାହା ପ୍ରତି ଆକର୍ଷିତ ହେଉଥିଲେ, ନା କାହାକୁ ଘୃଣା କରୁଥିଲେ। ମମ୍ମା ସମସ୍ତଙ୍କୁ ନିଜର କରିଥିଲେ ଏବଂ ସେ ସମସ୍ତଙ୍କର ନିଜର ହୋଇପାରିଥିଲେ। ମମ୍ମାଙ୍କର ବିଶେଷ ଧାରଣା ଥିଲା ଅନ୍ତର୍ମୁଖତା। ମମ୍ମା କେବେ ହେଲେ ନିଜ ପ୍ରତି କାହାର ଧ୍ୟାନ ଆକର୍ଷଣ କରିନଥିଲେ। ସବୁବେଳେ ସର୍ବୋଚ୍ଚ ସତ୍ତା, ସମସ୍ତଙ୍କର ମାତା ପିତା ପରମାତ୍ମାଙ୍କ ପ୍ରତି ଇଙ୍ଗିତ କରୁଥିଲେ। ମମ୍ମାଙ୍କ ଭିତରେ ଯେତିକି ମଧୁରତା, ସେତିକି ନିର୍ଭୟତା ଥିଲା। ମମ୍ମା କୁହନ୍ତି, ଜୀବନରେ ଯେଉଁ ଭଗବାନଙ୍କୁ ଡରିବାର ଥିଲା, ସେ ତ ମୋର ହୋଇଗଲେ ଓ ମୁଁ ତାଙ୍କର ହୋଇଗଲି, ତେବେ ଡରିବା କାହାକୁ? ଡରେ ସିଏ ଯିଏ ପାପ କର୍ମ କରେ। ଆମେ ତ ଶ୍ରେଷ୍ଠ କର୍ମ, ସତ୍କର୍ମ କରିଲା ବାଲା, ଈଶ୍ୱରଙ୍କ ମତ ଉପରେ ଚାଲିଲା ବାଲା, ତେବେ ଆମେ ଡରିବା କାହିଁକି? ଯାହା ମିଳିଲା, ଯେମିତି ମିଳିଲା, ଯେତିକି ମିଳିଲା, ମମ୍ମା ଆଦରର ସହ ଅନାସକ୍ତ ଭାବରେ ସ୍ୱୀକାର କରୁଥିଲେ। ମମ୍ମା କୁହନ୍ତି, ସବୁବେଳେ ବିଚାର ଉଚ୍ଚ ଓ ଶ୍ରେଷ୍ଠ ରଖ, ତେବେ ବାପ ସମାନ ହୋଇଯିବ। ମମ୍ମାଙ୍କର ସଂକଳ୍ପ ଚଟ୍ଟାଣ ଭଳି ଥିଲା, ବାଣୀ ମଧୁର ଓ ସାରଗର୍ଭକ ଥିଲା, କର୍ମଶ୍ରେଷ୍ଠ ତଥା ଯୁକ୍ତିଯୁକ୍ତ ଥିଲା। ମମ୍ମା ଏତେ ଯୋଗଯୁକ୍ତ, ଗମ୍ଭୀର, ଶାନ୍ତ ଥିଲେ ଯେ ତାଙ୍କର ଆଖପାଖ ବାତାବରଣରେ ଶାନ୍ତିର ଅନୁଭୂତି ହେଉଥିଲା। ଶେଷରେ କହିପାରିବା ଯେ ମମ୍ମାଙ୍କର ଆରମ୍ଭରୁ ହିଁ ଅବ୍ୟକ୍ତ ଏବଂ ଫରିସ୍ତା ରୂପ ଥିଲା। ଆମର ପୁରୁଷାର୍ଥ ଯୋଜନାମୂଳକ, କିନ୍ତୁ ମମ୍ମାଙ୍କର ପୁରୁଷାର୍ଥ ସ୍ୱତଃ ବା ନେଚୁରାଲ ଥିଲା, ସହଜ ଓ ସରଳ ଥିଲା। ତେଣୁକରି ସେ ସହଜ ରୀତିରେ ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କଲେ। ଓମ୍ ଶାନ୍ତି।